ମୁଁ ସେଇ କୋଠି, ମୋ କୋଳ ଆଜି ଶୂନ୍ୟ। ଦିନ ଥିଲା ମୋ କୋଳରେ ପାଦ ଥାପି ଆଗକୁ ବଢ଼ିଥିଲେ ସୁଯୋଗ୍ୟ ଜମିଦାର ବଂଶଧର। ବଂଶାବଳୀ କହେ, ଖୋର୍ଦ୍ଧା ରାଧିପୁର ମୌଜା ପଦ୍ମପୁର ପ୍ରଗଣା ସତ୍ୟଭାମାପୁର ଆସିଥିଲେ ମଣିମଲ୍ଲଙ୍କ ବଂଶଧର। ମଣିମଲ୍ଲଙ୍କ ଚତୁର୍ଥ ପିଢ଼ିର ଉତ୍ତରାଧିକାରୀ ଥିଲେ ସୁଦର୍ଶନ ଦାସ। ତାଙ୍କର ଦୁଇ ପୁଅ ଭଜନାନନ୍ଦ, ଜଗମୋହନ। ଭଜନାନନ୍ଦଙ୍କ ଔରସରୁ ଜନ୍ମ ନେଇଥିଲେ ଲୋକନାଥ, ରଘୁନାଥ ଓ ବନବିହାରୀ। ରଘୁନାଥଙ୍କର ଚାରୋଟି ସନ୍ତାନ ଥିଲେ କୁମୁଦ ଦେଇ, ମଧୁସୂଦନ, ଦୁର୍ଗା ଦେଇ ଓ ଗୋପାଳ ବଲ୍ଲଭ। ହଁ ବନ୍ଧୁ, ଆଜି ଆମେ ମଧୁବାବୁଙ୍କ ସେଇ କାହାଣୀ କହିବାକୁ ଯାଉଛେ, ଯାହାକି ମଧୁବାବୁଙ୍କୁ ସ୍ୱାଭିମାନ କରି ଗଢ଼ି ତୋଳିଥିଲା। ଆଉ ମଧୁବାବୁଙ୍କୁ ସ୍ୱାଭିମାନ କରି ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ତାଙ୍କର ଜେଜେମା। କାରଣ ସେ ତାଙ୍କ ପ୍ରପିତା ମା କ୍ରିଷ୍ଣା ଦେଇଙ୍କ କାହାଣୀ ତାଙ୍କୁ ବାରମ୍ବାର କହୁଥିଲେ ଏବଂ ମଧୁବାବୁ ନିଜକୁ ସତୀ ରକ୍ତର ବଂଶଧର କହି ସର୍ବଦା ଗୌରବାନ୍ୱିତ ମନେ କରୁଥିଲେ। କୁହାଯାଏ, ମଧୁବାବୁଙ୍କ ଜେଜେ ଭଜନାନନ୍ଦଙ୍କ ପିତା ସୁଦର୍ଶନ ଜଣେ ପ୍ରଜାବତ୍ସଳ ଜମିଦାର ଥିଲେ। ସୂର୍ଯ୍ୟାସ୍ତାୟନ ବଳରେ ଜମିଦାରୀର ଚରମ ଅଧୋଗତି ହୋଇଥିଲା। ପ୍ରଜାମାନଙ୍କୁ କିପରି ଭଲରେ ରଖିବେ ସେହି ଚିନ୍ତାରେ ଭାଙ୍ଗିପଡ଼ି ଶଯ୍ୟାଶାୟୀ ହୋଇପଡ଼ୁଥିଲେ। ତାଙ୍କର ପତ୍ନୀ କ୍ରିଷ୍ଣା ଦେଇ ମନ ପ୍ରାଣ ଦେଇ ସେବା କରୁଥିଲେ। ହଠାତ୍ ଦିନେ ସକାଳେ ସୁଦର୍ଶନ ଚାଲିଗଲେ ଆରପାରିକୁ। ସ୍ୱାମୀଙ୍କ ମୃତ୍ୟୁ ପରେ କ୍ରିଷ୍ଣା ଚିତା ସଜାଇବାକୁ ବରାଦ ଦେଲେ। ନବବଧୂ ପରି ନିଜକୁ ସଜେଇ ଦେଇ ବୋହୂକୁ ଦୁଇଟି ଫୁଲମାଳ ଗୁନ୍ଥିବାକୁ କହିଲେ। ତାଙ୍କ ଆଦେଶରେ ବୋହୂ ଗୋଟିଏ ମାଳ ତାଙ୍କୁ ପିନ୍ଧେଇ ଦେଲେ, ଆର ମାଳଟିକୁ ସେ ହାତରେ ଧରିଲେ, ଚାଲିଲେ ଚିତା ଆଡ଼େ। ଏହା ଭିତରେ ସେ ବୋହୂକୁ ଘରର ସମସ୍ତ ଦାୟିତ୍ୱ ଦେଇ ଉପଦେଶମାନ ଦେଲେ। ଖବର ପ୍ରଚାରିତ ହେବା ପରେ ଲୋକଙ୍କ ସୁଅ ଛୁଟିଲା। ସମସ୍ତଙ୍କ ଆଖିରେ ଲୁହର ବନ୍ୟା, ନିସ୍ତବ୍ଧ ପରିବେଶ। ଚିତା ପାଖରେ ଜୟଧ୍ୱନି କିମ୍ବା କ୍ରନ୍ଦନ ରୋଳ ନଥିଲା। ଚିତାରେ ଚନ୍ଦନ କାଠ ଘିଅ ଦେବା ପରେ ସେଥିରେ ସ୍ୱାମୀକି ଧରି ବସି ପଡ଼ିଲେ କ୍ରିଷ୍ଣା ଦେଇ। ତାର ଚାରିପାଖରେ ବୁଲି ପ୍ରଣିପାତ କଲେ। ସ୍ୱାମୀଙ୍କ ପାଦ ପାଖରେ ହାତ ଯୋଡ଼ି ବସି ଅଗ୍ନି ସଂଯୋଗ କରିବାକୁ ନିର୍ଦ୍ଦେଶ ଦେଲେ। ପଲକ ମାତ୍ରେ ଧୁ ଧୁ ହୋଇ ଚିତା ଜଳି ଉଠିଲା। ଏହି ହେଉଛି ବନ୍ଧୁ ସେଇ ସତୀସ୍ଥଳ, ଯେଉଁଠି କ୍ରିଷ୍ଣା ଦେଇ ହୋଇଥିଲେ ସତୀ। ଏଭଳି ଭିଡ଼ିଓ ଆପଣଙ୍କୁ ଭେଟି ଦେବା ପାଇଁ ଆମକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଦେଖନ୍ତୁ, ଏଇ ସେଇ ସତୀସ୍ଥଳ।
ତାଙ୍କ ପ୍ରଧାନ ଆଜ୍ଞା, ମୁଁ ମୂର୍ଖ ଲୋକ କି ଜାଣିନି। ମୋ ବାପାଙ୍କଠୁ ମୁଁ ଯାହା ଶୁଣିଛି, ସତୀ ଚଉରା ବୋଲି ଯେଉଁ ନାଁ, ତାଙ୍କ ସ୍ୱାମୀ ମରିଗଲେ। ସ୍ୱାମୀ ମରିଯିବାରୁ ତାଙ୍କ ସ୍ତ୍ରୀ କହିଲେ, ମୁଁ ଆଉ କାହିଁ ରହିବି, ମୁଁ ତାଙ୍କର ଜିଅନ୍ତା ଶବରେ ତାଙ୍କ ନିଆଁ ଜଳୁତା ଦୁଇରେ ନିଜେ ସତୀ ହେବେ ବୋଲିକିରି ନିଜେ ସେ ଜଳୁତା ନିଆଁରେ ନିଜେ ପୋଡ଼ି ହେଇ ମଲେ।